ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେଞ୍ଚରିଆପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ରବିବାର ରାତିରେ ଜଣେ ପ୍ରେମିକ ତାଙ୍କ ପ୍ରେମିକାଙ୍କ ସହିତ ଦେଖା କରିବାକୁ ଆସିଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ଗ୍ରାମସଭା ଡକାଇ ନିଷ୍ପତ୍ତି ହୋଇଥିଲା ଯେ ଉଭୟଙ୍କୁ ବିବାହ କରିବାକୁ ପଡ଼ିବ। ତେଣୁ ଗ୍ରାମଦେବତୀଙ୍କ ଆଗରେ ପ୍ରେମିକ ଜଣକ ସିନ୍ଦୁର ଏବଂ ଚୁଡ଼ି ପିନ୍ଧାଇ ନିଜର ପ୍ରେମିକାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରେମିକା ଜଣକ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କ ସ୍ୱାମୀ 6 ମାସ ତଳେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଯାହାକି ତାଙ୍କର ଦୁଇଟି ଶିଶୁ ସୋନପୁରରେ ଏକ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଛନ୍ତି। ତେବେ ତାଙ୍କର ଲୁଚାଲୁଚି ପ୍ରେମ ଗ୍ରାମବାସୀଙ୍କ ଆଗରେ ଧରାପଡ଼ିଯିବାରୁ ପ୍ରେମିକଙ୍କ ସହମତିରେ ଗ୍ରାମବାସୀମାନେ ଉଭୟଙ୍କୁ ବିବାହ କରାଇ ଦେଇଛନ୍ତି।
ନିଜେ ପିନ୍ଧା, ନିଜେ ପିନ୍ଧା। ମୁଡ଼ିଆ ମାର। ଦେଖ ବାବୁ, ଏଇଟା ତମର ସହମତିରେ ବିବାହ ହଉଛେ। ଦେଖ, ଆମେ ଜବରଦସ୍ତି ତମକୁ କରବାର ନାହିଁ, ହେଲା? ଏତ୍କି ଲୋକରେ ଏତ୍କି ମହାପ୍ରଭୁ ଆଡ଼େ ତୁଇ ଚୁକୁଲିକେ ନେଇକିରି ମରାମରି ନାଇଁ କରବୁ। ତା ଦୁଇ ଲୋକ ଯେତିକି ଚଲବ ସେତିକି ସେ ଜାନିଛେ ବି, ତୁଇ ବି ଜାଣିଛୁ। ତୁଇ ଚୁରି ପିନ୍ଧା, ବିବାହ ହ। ତ ଗୋଟା ଦେଲ ଦେଲିବ କହି ଭିଡ଼ିଓ ଫେନ୍ କରିଦେବ। ମୁଁ ଗଲା ଯେ କାଟ କାଟ କାଟ, ଫେନ୍ ନୂଆ ନୂତନ କର, ନୂତନ କର, ନୂତନ କର।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।